ଏଇ ଅଞ୍ଚଳର ବହୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଏନର ମାନବ ସମ୍ବଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ 24 ଇଲେକ୍ସନ ଆଗରୁ ଗୋଟେ କ୍ୟାମ୍ପେନ୍ ମୁଁ ଆରମ୍ଭ କରୁଛି। ମୁଁ ସେଥିଲାଗି ଆପଣମାନଙ୍କ ପାଖକେ ଆଇଛି। ମୋର କ୍ୟାମ୍ପେନ୍ ହେଲା ଏ ପରିବାରବାଦକେ ହଟେଇକରି ସାଧାରଣ ପରିବାରର ଯିଏ ଜନ ଆନ୍ଦୋଳନ ଭିତରେ ଅଛି, ସେନ୍ତା ଲୋକମାନଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆପଣମାନେ ସହଯୋଗ କରୁନ୍। ଆଉ ସେମାନେ ଇ ଅଞ୍ଚଳ ପ୍ରତି ଯେନ୍ ଆଞ୍ଚଳିକ ବୈଷମ୍ୟ ହେଇଛି ତାର ବିରୁଦ୍ଧରେ ଏବଂ ଇ ଅଞ୍ଚଳର ଗଣତାନ୍ତ୍ରିକ ଯାହା ବ୍ୟବସ୍ଥା ଅଛି ତାର ସପକ୍ଷରେ ଏବଂ ଇନର ସମସ୍ୟା ସମ୍ପର୍କରେ ସଫିସିଏଣ୍ଟଲି ଜ୍ଞାନ ତାଙ୍କର ଥିବାର କଥା ଏବଂ ନେଇକରି ପ୍ରେଜେଣ୍ଟ କରୁଥିବା କଥା, ଆମର ଲଢ଼ୁଥିବାର କଥା। ଆପଣ କେବେ ନାଇଁ ଭାବିବେ ଯେ ମୁଁ ଇଲେକ୍ସନ ଠିଆ ଉଠିବାର ଯେ କାରଣ ଅଛି ତାର ଲାଗି ଆଇଛି। ମୁଁ ଗୋଟେ ମୁହିମ ଆରମ୍ଭ କରିଛି। ତ ଆପଣମାନଙ୍କର ଦାୟିତ୍ୱ ହେଲା, ପ୍ରେସ୍ ବନ୍ଧୁମାନଙ୍କ ଆପଣଙ୍କ ହାତେ ବଡ଼ ଅସ୍ତ୍ର ଅଛି, ବନ୍ଧୁକରୁ ବଡ଼ ଅସ୍ତ୍ର ଆପଣମାନଙ୍କର ହାତେ ଅଛି। ଆକ୍ଚୁଆଲି ଆଜିର ତାରିଖରେ, with all due regard to you all, ଗଣତନ୍ତ୍ର ଏକ ନମ୍ବର ସ୍ତମ୍ଭ ଆପଣମାନେ, ଚାରି ନମ୍ବର ଯଦି ଚ କହୁଛନ୍, ଏକ ନମ୍ବର ସ୍ତମ୍ଭ। କାରଣ ଏ ସ୍ତମ୍ଭ ଆକ୍ଟିଭ ହେଲେ ଜୁଡ଼ିସିଆଲ ଡିସିସନ ବି ଏଫେକ୍ଟେଡ ହେଇଯାଉଛି ବହୁତ ଜାଗାରେ। ତ ସେଥିର୍ଲାଗି ଆପଣମାନେ ଗୋଟେ ମୁହିମକେ ଟିକେ ସାହାଯ୍ୟ କରୁନ୍ ଯେ ଆମର ଲୋକଙ୍କୁ କନସିୟସ୍ କରାଯାଉ, ହ୍ୟୁଜ୍ ଆମାଉଣ୍ଟ ଅଫ୍ ଲୋକଙ୍କୁ କନସିୟସ୍ କରାଯାଉ। ଆଉ ବୁଦ୍ଧିଜୀବୀ ମାନେ ଯେନ୍ ପରିଆ ଖଣ୍ଡେ ସାର୍ଟିଫିକେଟ ଗୋଟେ ଲାଗି ବାଲେଶ୍ୱର ତକ ଦେଖି ଦଉଛନ୍ ନିଜର ହାତୁ ପଇସା ଦେଇକରି, ଏଇଟା ଟିକେ ବନ୍ଦ କରାଯାଉ। ଆଉ ଏଇ ସୋସିଆଲ ମିଡ଼ିଆରେ ନିଜକେ ପ୍ରୋଜେକ୍ସନ କରି ସମ୍ମାନିତ ହେବାର ଯେନ୍ ମର୍ଯ୍ୟାଦାଟେ ଚାଲିଛି, ଏଇଟା ମଧ୍ୟ ବନ୍ଦ କରାଯାଉ। କିଛି ଲୋକଙ୍କୁ ଲୋକଙ୍କ ଲାଗି, ନିଜର ଅଞ୍ଚଳ ଲାଗି ବିଚାର କଲା ବେଳକୁ କିଛି ଲୋକଙ୍କୁ ପିକଅପ୍ କରାଯାଉ। ପିଲାମାନେ, ନେକ୍ସଟ ଜେନେରେସନର ପିଲା। ମୁଁ ଯେତେବେଳେ 1986ରେ ପ୍ରେସିଡେଣ୍ଟ ହେଲି, ଆମର କ୍ୟାମ୍ପସରେ ଫିଲୋସଫିକାଲ ଡିସ୍କସନ ହେଉଥିଲା, ସେମିନାର ହେଉଥିଲା, ସିମ୍ପୋସିୟମ। କ୍ୟାମ୍ପସ ପଲିଟିକ୍ସ ଚାଲିଛି। ଆଉ ଯଦି କ୍ୟାମ୍ପସ ପଲିଟିକ୍ସ ନାଇଁ ଚାଲବା, ଷ୍ଟୁଡେଣ୍ଟ ଯଦି ନାଇଁ ବାହାରିବେ, କିଏ ଲିଡ୍ କରବା ପଲିଟିକ୍ସ? ଏନ୍ତା ସାଧାରଣ ଲୋକ କରିବେ। କେନ କେନ୍ ସଟାବାଲାଟେ ଏମଏଲଏ ହେଇଛେ, କେନ ଆର୍ କିଏଟେ ଏମଏଲଏ ହେଇଛେ, ଏନ୍ତା ତ ସବୁ ହେଇଛନ୍। ଆର୍ ବର୍ତ୍ତମାନର ଯେନ୍ ପ୍ରଶାସନିକ ବ୍ୟବସ୍ଥା ଅଛି, ସବୁଥିରୁ ଦୁର୍ବଳତମ ଲୋକମାନଙ୍କୁ ଏକା ବଡ଼ କ୍ଷମତା ଦେବାର ଗୋଟେ ଯୋଜନା ଚାଲିଛି, ଯାହାଦ୍ୱାରା କିଏ ଆୱାଜ ନାଇଁ ଉଠାବେ। ଓଡ଼ିଶାର ଯେତେ ସପ୍ଲାଏ ହେଉଛି, ଯେତେ ଠିକା ହେଉଛି, ସେଟା କେନ୍ ଜାଗାରେ ହେଉଛି? ଏବେ ମୋତେ କାଲି ଜଣେ କଳାହାଣ୍ଡିର ଗୋଟେ ଭାଇ ଆସିଥିଲେ। ସେ ବହୁତ ଜୋର ଏଣ୍ଟରପ୍ରେନିୟରସିପ୍ କରୁଛନ୍ ଏବଂ ଲୋକାଲ ଆର୍ଟିକଲ୍ସ ମାନଙ୍କୁ ଲୋକାଲ ଲୋକମାନଙ୍କୁ ଇନଭଲ୍ଭ କରିକିରି ସେ ସାନ୍ ଫ୍ରାନ୍ସିସ୍କୋକେ ସପ୍ଲାଏ କରୁଛନ୍। ସେ କହିଲେ, ମୁଁ ଗୋଟେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ତିଆରି କରୁଛେ, ତାର ମାଡ଼ିକେ ବିଜନେସ୍ ବି କରୁଛେ। ସେ ମୋତେ କହିଲେ, ଦାଦା, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଆମର ଏରିଆରେ ଯେତେ ବଡ଼ ବଡ଼ ସପ୍ଲାଏ ଆର୍ କଣ୍ଟ୍ରାକ୍ଟରୀ ସବୁ କୋଷ୍ଟାଲ ବେଲ୍ଟର ଲୋକ ଆସିକି କରୁଛନ୍। ଆମେ କେବେ ତାର ଉପରେ ପ୍ରଶ୍ନ ନାଇଁ କରବା, ଆମେ ତାର ଉପରେ ଆଲୋଚନା ନାଇଁ କରବା। ଆମର ବିଧାୟକ ମାନେ କରିବି ନାଇଁ ପାରନ୍। ଯିଏ ଯେନ୍ ଦଳର ବିଧାୟକ ଯେ କଲେ ମାନେ ଆର ଥରକେ ତାଙ୍କୁ ଟିକଟ ନାଇଁ ମିଳେ, ଟିକଟ ନାଇଁ ମିଳେ। ତ ମୋର କହିବାର ଅର୍ଥ ହେଲା, ଇନୁ ଲେବର ମାଇଗ୍ରେସନ ହଉଥିଲା ବୋଲି ଆପଣମାନେ ଶୁଣିଛନ୍, ଏଜୁକେଟେଡ ମାଇଗ୍ରେସନ ହେଲା ବୋଲି ଶୁଣିଛନ୍, ଇନୁ ଫାଇନାନ୍ସିଆଲ ମାଇଗ୍ରେସନ ବି ହଉଛି, ଇକୋନୋମିକ ମାଇଗ୍ରେସନ ବି ଏଇ ଜାଗାରେ ହଉଛି। ଏବଂ ଯଦି ଇ ତିନି ମାଇଗ୍ରେସନ କଣ୍ଟିନ୍ୟୁ କଲା, ଆଜି ପାଟନାଗଡ଼ର ଗୋଟେ ବିଶାଳ ଅଞ୍ଚଳ ଦାଦନ ଶ୍ରମିକ ଲାଗି ହିଟ୍ ହେଇକି ରହିଛି। What projects have been done? ମୁଇଁ ନା ଭାବାର ମନରେଗା ତାର ସଲ୍ୟୁସନ ବୋଲି। ମନରେଗା ତାର ସଲ୍ୟୁସନ ବୋଲି ମୁଇଁ ନାଇଁ ଭାବବା। ମନରେଗାଟା ଗୋଟେ ଆଇୱାସ ହେ। କାଣା ତାର ଲାଗି ସ୍କିମ୍ ଅଛି, ତାର ଲାଗି କାହିଁ ବିଚାର କରି? ଏନ୍ତା ମାଇଗ୍ରେସନ ଯଦି କୋଷ୍ଟାଲ ବେଲ୍ଟରେ ହେଇଥିତା, ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଦେଇଥିତେ। ଆଜି ପର୍ଯ୍ୟନ୍ତ ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟସ୍ ୱାର୍କର୍ସ ଆକ୍ଟ ବାବଦ ଚର୍ଚ୍ଚା ନାଇଁ ହେବାର ବିଧାନସଭା। ସେ ମାଇଗ୍ରେସନ ପ୍ରବଣ ଅଞ୍ଚଳର ବିଧାୟକମାନେ ମଧ୍ୟ ସେ ପ୍ରଶ୍ନ ନାଇଁ ଉଠାବାର, ସାଂସଦ ତ ଦୂରର କଥା। ତ ଯେନ୍ମାନେ ବିଧାନସଭା ଯିବେ, ସାଂସଦ ହେଇକରି ଯିବେ, ସେମାନେ ନିଜର ଅଞ୍ଚଳ ସମସ୍ୟା ଏବଂ ସେ ରିଲେଟେଡ୍ ଆଇନ ସମ୍ପର୍କରେ କମ ସେ କମ ଜ୍ଞାନ ରଖିଥିବାର କଥା, ପଢ଼ବାର କଥା। ଯାଇକରି ସେମାନେ ଆଇନ ପ୍ରଣୟନ କରୁଛନ୍ ବିଧାନସଭାରେ, ପାର୍ଲାମେଣ୍ଟରେ। ତେଣୁ ମୁଇଁ ଆପଣମାନଙ୍କୁ କହିବାର ଅର୍ଥ ହେଲା, ଗୋଟେ ପଲିଟିକାଲ ମୁହିମ ଆରମ୍ଭ, ଯେନ୍ତା ଆନ୍ନା ହଜାରେ ଗୋଟେ ପଲିଟିକାଲ ମୁହିମ ଆରମ୍ଭ କଲେ କରପସନ ଏଗେନ୍ଷ୍ଟ, ତାର ବେନିଫିଟ କିଏ ନେଇଗଲା ଭିନ୍ନ କଥା, କିନ୍ତୁ ସେଟା ଗୋଟେ କିଛି ସମୟ ଲାଗି କାମ ଦେଲା। ଆମେ ଗୋଟେ ମୁହିମଟେ ଆରମ୍ଭ କରୁ ଯେ ମାନସିକତାର ପରିବର୍ତ୍ତନ କରାଯାଉ, ପରିବାରବାଦକେ ଖତମ କରାଯାଉ। ଆଉ ମୁଇଁ ସବୁ ଦଳର କର୍ମୀମାନଙ୍କୁ, ସଂଗଠକମାନଙ୍କୁ ଆହ୍ୱାନ କରୁଛେ ଯେ ସେମାନେ ଦାବିଦାର ହୁଅନ୍ ଟିକଟ। ତାଙ୍କର ନେତାମାନଙ୍କୁ, ଆମର ଦୁଇ ପ୍ରକାର ମାନସିକତା ହେଇଛି। ଆମର ନେତାମାନେ ପୁରା ରଜା, ଆର୍ ଆମର କର୍ମୀମାନେ ପ୍ରଜା ହେବା ଲାଗି ମାଡ଼ ଲାଗୁଛି। ଆମର ରାଜନୈତିକ କର୍ମୀମାନେ ପ୍ରଜା ହେବା ଲାଗି ମାଡ଼ ଲାଗୁଛି। ଜଣେ ଦୁଇ ଜଣକେ ଛାଡ଼ିକି ବାକି ସବ କେନ୍ତା କି ପ୍ରଜା, କେତେ କ୍ଲୋଜର ପ୍ରଜା ହେଇପାରମୁ, କିଏ ଚଟକନେ ଖାଇଲା, କିଏ ଲାତେ ଖାଇଲା, ଏନ୍ତା ହେଇକିରି ଅଛନ୍, ମୁଁ ଦେଖୁଛେ। ତ ଗୋଟେ ମାନସିକତା ତାଙ୍କର ପରିବର୍ତ୍ତନ ହଉ, ସମସ୍ତେ ଟିକେଟ ଦାବିଦାରୀ କରୁ। ସବୁ ଦଳର କର୍ମୀମାନେ ଏଥର ଟିକେଟ ଦାବିଦାରୀ କରୁ। ସାଧାରଣ ପରିବାରର ପିଲା ଯେ ଲୋକଙ୍କ ଲାଗି କାମ କରୁଛେ, ସେ ନିର୍ବାଚିତ ହେଇଛି, ଆମେ ତାଙ୍କୁ ସମସ୍ତେ ସାହାଯ୍ୟ କର୍ମା। ଆମେ ଆଶା କର୍ମା ଯେ ସେ ଆମର ପ୍ରସଙ୍ଗ ଉପସ୍ଥାପିତ କରବା। ଆଉ ଯଦି ଏନ୍ତା ହିସାବରେ ଗଲା, ଏନ୍ତା ଆଜି ଆଲୋଚନା କଲା, ଫେର 2025ରେ ଆସିମି, ଫେର ଗୋଟେ କିଛି ନୂଆ ପ୍ରସଙ୍ଗ କହିମି, ଆପଣ ଦୁଇଟା ପ୍ରଶ୍ନ ପଚାରିବେ, ପଳାବେ, ଅଞ୍ଚଳ ତଳିତଲାନ୍ତ ହେଇଯିବ। ତ ମୁଇଁ ଆପଣଙ୍କୁ କହିବାର ଅର୍ଥ ହେଲା, ରାଜନୈତିକ ଓଡ଼ିଶା ପରିବର୍ତ୍ତନ କରବାର ଦାୟିତ୍ୱ ମୋର ନାହିଁ ସେ, କିନ୍ତୁ କମ ସେ କମ ଯେହେତୁ କୋଶଳ ମୁଭମେଣ୍ଟର କଥା ମୁଇଁ ଦୀର୍ଘ 26 ବର୍ଷ ହେଲା କହୁଛେଁ, ଆଉ ତାର ଅନେକ ଲୋକଙ୍କର କଣ୍ଟ୍ରିବ୍ୟୁସନ୍ ଦ୍ୱାରା ବର୍ତ୍ତମାନ ଆପଣ ଏଇ ଏରିଆରେ ମୋର ମନେ ପଡ଼ୁଛେ, ମୋର ନମସ୍ୟ ଉଦୟନାଥ ଚନ୍ଦନ, କରୁଣା ଆଜି ବହୁତ ଲୋକଙ୍କୁ ଇନ ନିଯୁକ୍ତି ଦେଉଥିଲା। ଗନ୍ଧମାର୍ଦ୍ଦନ ହେଉଛି ଆମର ସ୍ୱାଭିମାନର ପ୍ରତୀକ ଏବଂ ଆମର ଏଇ ଅଞ୍ଚଳ ଇକୋନୋମିର ମଧ୍ୟ ପ୍ରତୀକ ଥିଲା। ଗନ୍ଧମାର୍ଦ୍ଦନ ପୁରା ଟାର୍ଗେଟରେ ଅଛି। କେନ୍ସି ବି ସମୟରେ ଆମେ ଟିକେ ଶୋଇ ପଡ଼ିଲେ ଗନ୍ଧମାର୍ଦ୍ଦନକେ ସାଙ୍ଗେ ସାଙ୍ଗେ ଫଟେଇ ଦେବେ। ସବୁବେଳେ ଚେଷ୍ଟା ଚାଲିଛି। ବାରମ୍ବାର ଆମେ ଦାବି କରୁଛୁ ଏଇଟା ଗୋଟେ ନ୍ୟାସନାଲ ହେରିଟେଜ କରାଯାଉ। ଇତାର ଉପରେ କେନ୍ସି ବିଧାୟକ କି ସାଂସଦ ପ୍ରଶ୍ନ କଲେନ? ଆମେ ବିଧାୟକ ସାଂସଦକେ ପ୍ରଶ୍ନ କଲାନ। ଏ ଇଲେକ୍ସନ ସମୟରେ କାଲି ପ୍ରେସ୍ ଆପଣ ଦେଇଦିଅନ୍, ପରଦିନ ସବୁ କହିଦେବେ। କିନ୍ତୁ ଯେତେବେଳେ ବିକ୍ରି ହେବା, ଯେନ୍ତା ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରି ବିକ୍ରି ହେଲା ବେଳକେ ଆପଣଙ୍କ କନଷ୍ଟିଟ୍ୟୁନ୍ସିର ହାତ ଥିଲା, ଏନ୍ତା ବିକ୍ରି ହେଲା ବେଳକେ ଆମର ଏ ସାଂସଦ ବିଧାୟକଙ୍କ ହାତ ସେଥିରେ ପଡ଼ିଥିବା ଆପଣ ଚାନ୍ସ। ତେଣୁ ଆଜି ଅନେକ ଗୁଡ଼ିଏ ବଡ଼ ବଡ଼ ଜିନିଷ, ଆଜି ଗନ୍ଧମାର୍ଦ୍ଦନର ସୁରକ୍ଷାଟା ଗୋଟେ ଆମର ନୈତିକ ଦାୟିତ୍ୱ ଆଏ ଏବଂ ତାର ଅଗମେଣ୍ଟେସନ କରବାର ଦରକାର, ଯାହାଦ୍ୱାରା ଅନେକ ଲୋକ ନିଯୁକ୍ତି ପାଇବେ, ପାଣି ପାଇବେ। ତେଣୁ ଇ ଗୁଡ଼ାକ ଯେନ୍ ସମସ୍ୟାମାନଙ୍କୁ ଯେନ୍ମାନେ ଷ୍ଟଡି କରୁଛନ୍, ଯେନ୍ମାନେ ଏତାର ଉପରେ କାମ କରବାର ଉତ୍ତରଦାୟିତ୍ୱ ରହିଛି, ଛୋଟ ଛୋଟ କଥାମାନଙ୍କୁ ଆମେ ଲାଗୁଛୁ, ସେ ତାର ଏଗେନଷ୍ଟ କହୁଛେ, ସେ ତାର ଏଗେନଷ୍ଟ କହୁଛେ, ଆମକୁ ଲଗେଇ ଦିଆଯାଇଛି, ଆମେ ମଧ୍ୟ ସେଥିରୁ ଉପରକେ ଯାଇ ନାଇଁ ପାରବା। ଛୋଟ ଛୋଟ କଜରେ ଆମେ କାମ କରୁଛୁ। Let us think big, work big, unite together. ଏଇ ଯେନ୍ ଛୋଟ ଛୋଟ କଥାରେ ଖାଲି ବ୍ୟାନର ବନାରେ ଆମର ଭିତରେ ସେ ବ୍ୟାନର ସେ ବ୍ୟାନରରେ ଆମର ଭିତରେ ବିଭାଜିତ ହଉଛୁ, ସତେ ଯେନ୍ତା ସେ ବ୍ୟାନର ସାରା ଜୀବନ ଆମର ଅଞ୍ଚଳକୁ ପରିବର୍ତ୍ତନ କରବା। ମୁଇଁ ଅନେକ ଗୁଡ଼ିଏ ସଂଗଠନ କାମ, 51ଟା ଟ୍ରେଡ୍ ୟୁନିୟନ ଅର୍ଗାନାଇଜେସନରେ ଥିଲି, 18ଟା ଟ୍ରେଡ୍ ୟୁନିୟନର ପ୍ରେସିଡେଣ୍ଟ ଥିଲି। ଆମେ ଗୋଟେ ଏଇ ଯେନ୍ ମୁହିମ ଆରମ୍ଭ କରାହେଇଛି, ପରିବର୍ତ୍ତନର ମୁହିମ, ଏ ମୁହିମର ନାଁ ହେଲା ପରିବର୍ତ୍ତନ ମୁହିମ। ମୁଁ ଇନ ସରକାର ପରିବର୍ତ୍ତନ କଥା ନାଇଁ କହବା, ନେତା ପରିବର୍ତ୍ତନ କଥା ବି ନାଇଁ କହବା, ମୁଁ ବିଚାରଧାରାର ପରିବର୍ତ୍ତନ କଥା କହୁଛି। ବିଚାରଧାରା ଏନ୍ତା ହଉ ଯେ ଯେନ୍ ଗୋଟେ ଗୋଟେ ପରିବାର ହାତେ ଗୋଟେ ଗୋଟେ ରାଜନୈତିକ ଦଳ ବନ୍ଧା ପଡ଼ିଛେ, ଦାଦନ ଖଟୁଛନ୍ ରାଜନୈତିକ ଦଳ ମାନେ ପରିବାର ମାନଙ୍କର ହାତେ, ବିଭିନ୍ନ ପରିବାର ହାତେ ରାଜନୈତିକ ଦଳ ମାନେ ଦାଦନ ଖଟୁଛନ୍, ତାଙ୍କର ହାତ ପହଲା ମୁକୁଲା ଯାଉ। ସାଧାରଣ ପରିବାରର ପିଲା ରାଜନୀତିକେ ଆସୁନ୍ ଏବଂ କର୍ମୀ ନାଇଁ ହେଇକି ସବୁ ନେତା ହେବା ଲାଗି ଚେଷ୍ଟା କରୁନ୍, ଟିକେଟ ଦାବିଦାରୀ କରୁନ୍। ଆଉ ଯେନ୍ମାନେ ଆଗାମୀ ନିର୍ବାଚନରେ ସାଧାରଣ ପରିବାର ଦାବିଦାର ହେବେ, ଯଦି ସେମାନେ ଲୋକଙ୍କ ସମସ୍ୟା ଭିତରୁ ବାହାରିଛନ୍, ଲୋକଙ୍କ ସମସ୍ୟା ବାବଦରେ ଅବଗତ ଅଛନ୍ ଆଉ ଲୋକଙ୍କ ସମସ୍ୟା ଲାଗି କାମ କରୁଛନ୍, ଆମେ ସମସ୍ତେ କମ ସେ କମ ସେନ୍ତା ଗୋଟେ ଦୁଇଟା ଚାରିଟା ଲୋକଙ୍କୁ ଜିତାବାର ଲାଗି ଚେଷ୍ଟା କରୁ ଯେ ଆମର ଅଞ୍ଚଳର ବିକାଶ ହେଇପାରିବ ଆଉ ଆମ ରାଜ୍ୟ ଆନ୍ଦୋଳନ ସ୍ୱପ୍ନ ସାର୍ଥକ ହେବ। ନହେଲେ ର୍ୟାଲି କରୁଥିବା, ବିକ୍ଷୋଭ କରୁଥିବା, ମିଟିଂ କରୁଥିବା, ମିଡ଼ିଆରେ ବାହାରୁଥିବା, ପ୍ରେସ୍ ମିଡ଼ିଆରେ ବାହାରୁଥିବା, କେତେବେଳେ କଣ୍ଟ୍ରୋଭର୍ସି ବି ହେଇଯାଉଥିବା, କିନ୍ତୁ ଲାଭ କିଛି ନାହିଁ। ଆଉ ପାଟନାଗଡ଼ର ପ୍ରେସ୍ ବନ୍ଧୁମାନଙ୍କର ମୁଁ ଆକ୍ଟିଭିଟିଜ୍ ଦେଖିଛେଁ, ଯେନ୍ମାନେ କଲମ ଛାଡ଼ିକିରି ରାସ୍ତାରେ ଲଢ଼େଇ କରବା ଲାଗି ବାହାରିଛନ୍। I have a special regard for all of you. ଆଉ ମୁଇଁ ଆଶା କରୁଛେଁ ଏଇ ଯେନ୍ ମୁହିମ ଆରମ୍ଭ କରାହେଇଛେ, ମୁଇଁ ତାରପରେ ସବୁ ଫାର୍ଷ୍ଟ ଫେଜ୍ରେ ସବୁ କନଷ୍ଟିଟ୍ୟୁଏନ୍ସିକେ ଯିମି, ବିଶେଷ କରି ବଲାଙ୍ଗୀର ପାର୍ଲାମେଣ୍ଟ, ବରଗଡ଼ ପାର୍ଲାମେଣ୍ଟ, ତାରପରେ ଅନ୍ୟ ଜାଗାକେ ଯିମି, ତାପରେ ବ୍ଲକ ସ୍ତର ପର୍ଯ୍ୟନ୍ତ ଯିବାର ଲାଗି ମୁଇଁ ଚେଷ୍ଟା କରିବି। ଗୋଟେ ମୁହିମ ଆରମ୍ଭ କରିଛେଁ। ଆଇନ କ୍ଲିୟର କରିଦେବା ଚାହୁଁଛେ, ମୋର ଜୀବନର ତିନିଟା ଅଙ୍ଗ ଅଛି। One is my professional life. As a professional lawyer, I am totally professional. I am committed to my advocate's act and profession. ମୋର ଆଉ ଗୋଟେ ଲାଇଫ୍ ହେଲା ପବ୍ଲିକ ଲାଇଫ୍, ଯେନ୍ଟା ଦୀର୍ଘ 39 ବର୍ଷ ହେଲା ମୁଁ ସେ କଜ୍ର ଲାଗି 100% କମିଟେଡ୍। କେବେ ମୋର ଜୀବନ ଇଆଡ଼େ ସିଆଡ଼େ ନାହିଁ। ମୋତେ ବି ଅନେକ ପ୍ରକାର କଥା କୁହାହେଇଛି, ମୁଁ କେବେ କେନ୍ ସେଇଟା ନାହିଁ। ତିନି ନମ୍ବର ହେଲା ମୋର ବ୍ୟକ୍ତିଗତ ଜୀବନ। ମୋର ବ୍ୟକ୍ତିଗତ ଜୀବନ ଉପରେ ମୋର ଅଧିକାର ଅଛି। ଏ ତିନିଟା ଜୀବନକେ ଭିତରେ ମୁଁ ବାଲାନ୍ସ କରି କରି ଗଲା 39 ବର୍ଷ ହେଲା ଚାଲିଛେ। ମୁଁ ଆଶା କରୁଛେ ଆପଣମାନେ ଏଇ ମୁହିମରେ ମୋତେ ସହଯୋଗ କରିବେ ଏବଂ କମ ସେ କମ ଅବିଭକ୍ତ ବଲାଙ୍ଗୀର ଜିଲ୍ଲା, ଟୋଟାଲ ଏରିଆ ନାଇଁ କରିପାରିଲେ ବି ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ରାଜନୀତିରେ ଗୋଟେ ବିବର୍ତ୍ତନ ଆଣମା ଆଉ ଆଗାମୀ ନିର୍ବାଚନରେ କମ ସେ କମ ନେତାମାନେ ଶୁଇକରି ଚେନ୍ରେ ଇଲେକ୍ସନ ନାଇଁ ଜିତୁଥିବାର କଥା, ଏ ପ୍ରକାର ବ୍ୟବସ୍ଥା କର୍ମା। Thank you all.